କାହିଁ? ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ୍।
ହଁ।
ମୋର ଏଇ ବ୍ରହ୍ମାସ୍ତ୍ର ଦରକାର ଥିଲା।
ଗୋଟେ କଥା ମନେ ରଖ, ଯେତେବେଳେ ଦୁଇ ପ୍ରବଳ ଆକାରରେ ମାଡ଼ି ଆସିବ, ସେତିକିବେଳେ ଏ ଅସ୍ତ୍ର ପ୍ରୟୋଗ କରିବ, ତା ଆଗରୁ ଗୋଟେ ନୁହେଁ। ମୁଁ ଆସୁଛି।
ଏ ଏ ଭାଇ ରେ, ଏଥର ବାହାରେ ଭାଇ ନା, ସିଏ ଖୋଲିବନି। ସିଏ କୋଷ୍ଠକାଠିନ୍ୟ ରୋଗୀ, ସିଏ କାହିଁ ଶୁଣିବ? ଶଳା, ମୋ ଅବସ୍ଥା ବେକଣ୍ଟ୍ରୋଲ ହେଲାଣି, କଣ କରିବି? ବୁଢା ମଣିଷ। ନା, ଏଥର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେବି ଆଉ।
ଏ ମେଘ ତ ଉଠେଇନି, ଏ ବିଜୁଳି ବି ମାରୁନି, ଶଳା ଶୁଖିଲା ଘଡ଼ଘଡ଼ି କୋଉଠି ପଇଲା? ଏ ବବଲୁ, ବବଲୁ, କଣ ହେଲା କି ସାର୍?
ଆଉ କିଛି, ଆଉ ଲାଟିନ୍ ଯିବା ଦରକାର।
ଏ କି ଦୁର୍ଗନ୍ଧ, ଏ ଭଗବାନ! ତେବେ ମୋ ଢାବାକୁ ମାରା କଲ।
ଏଇଟା ତ ବ୍ରହ୍ମାସ୍ତ୍ର।
କଣ ହେଇଛି?
ମୁଁ ଏଇନା ମୋ କ୍ୱାର୍ଟରକୁ କେମିତି ଫେରିବି?
ନା, ତମେ ବ୍ରହ୍ମାସ୍ତ୍ରଟା ଠିକ ଭାବେ ପ୍ରୟୋଗ କରିପାରିଲନି ଆଉ। ଏଇ ଶୁଣ, ଯାହା ତ ହବାର ହେଲାଣି, ତମେ ସେ ମଝି ରୁମକୁ ଯାଅ, ସେଠି ଲାଟ୍ରିନ୍ ବାଥରୁମ ଅଛି, ଧୁଆ ଧୁଇ ପରିଷ୍କାର ହେଇକି ପଳେଇବ, ଯାଅ।
କଣ ଧୋଇବି ବେ? ମୁଁ ଏ କିଲେ ସର୍ଫରେ ବି ଏ ଗନ୍ଧ ଛାଡ଼ିବନି।
ଏ ଯାଅ ତେବେ।
ମୋ ବଡ ପ୍ୟାଣ୍ଟ, ସାନ ପ୍ୟାଣ୍ଟ, ଜୋତା ସବୁ ଅସନା ହେଇଗଲା।
ଆରେ ଭାଇ, ତମେ ଗଲ ମୋ ଢାବାରୁ, ଦେଖିକି ଯାଅ, ବାଟରେ ପଡିବ। ଏ ଅସନା ଲୋକ ଇଏ। ପୁଲିସ ବାଲା ଅଛି, ପାଇଛି ପାନି। ଚલો, ସବୁବେଳେ ମତେ ଆସି ଏମିତି ହଇରାଣ କରୁଛି।
ଆଉ ଗୋଟେ।
ଯା ଶଳା, କେତେ ପେଣ୍ଟ ସାର୍ଟ ଧୋଇବୁ ଯା। ଶଳା, କୁଆଡେ ଯିବ ସେ?
ଆଜ୍ଞା, ଏଇଟା ପବନ ସିଂ ପଞ୍ଜାବୀ ଢାବା।
ଏଡ଼େ ଏଡ଼େ ଆଖି ପାଇଛ, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ପବନ ସିଂ ପଞ୍ଜାବୀ ଢାବା, ପୁଣି ଆସି ପଚାରୁଛ? ମୁଁ ଖୋଦ ପବନ ସିଂ ଢାବା ମାଲିକ। କଣ ଖାଇବ? ଚିକେନ ନା ଚିକେନ ଝୋଳ ନା ଡବଲ ଅଣ୍ଡା ଆମଲେଟ ନା ତଡ଼କା? ମଟନ ଝୋଳ ଖାଇବ?
ଝୋଳ ନା।
କଣ ଖାଇବ, କଣ କୁହ?
ଏ ଝୋଳ ଫୋଳ ନୁହେଁ।
ଆଉ?
ମୋର ଦରକାର ଏ ମାମା।
କଣ ବୁଝିପାରିଲିନି, କ୍ଲିୟର କୁହ।
ଏ ମାମା।
ଓହୋ, ନାଲି ଆମ୍ବ। ଆପଣ ତାହେଲେ ଆମର ଏକ ନମ୍ବର କଷ୍ଟମର।
ଓହୋ।
No problem, no problem.
ସେ କଥା କଣ ହେଇଛି କହିଲ?
ଆମର ଦେଶୀ, ଜର୍ସି, ହରିୟାଣା ସବୁ ପ୍ରକାର ଭେରାଇଟିର ମାଲ ଅଛି।
ଏଟା ଢାବା ନା ଗୋରୁ ହାଟ ବା?
କଣ?
ଦେଶୀ ହରିୟାଣା ଜର୍ସି କଣ କହୁଛୁ?
ଆରେ ଭାଇ, ଦେଶୀ, ଜର୍ସି, ହରିୟାଣା ଇଏ ଗୋଟେ କୋଡ ଲାଙ୍ଗୁଏଜ, ତାମାନେ ଆମର ଗୋଟେ ଠାର।
ଓହୋ।
ଆମର କୋଉ ଟାଇପର ମାଲ ଦରକାର କୁହ।
ଏଇ ସବୁ ଭେରାଇଟି ମାଲ ଅଛନ୍ତି?
ଅଛି ମାନେ।
ସେ କୋଉ ପଟେ ସବୁ ରହୁଛନ୍ତି?
କଣ?
କୋଉ ପଟେ ରହୁଛନ୍ତି?
ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ଘଟଣା କଣ ହେଇଛି କହିଲ? ମୋର ଗୋଟେ ବନ୍ଧୁ ମତେ ଗୋଟେ ବଟିକା ଦେଇ ଦେଇଛି।
ବଟିକା?
ହଁ, ସେ ଶଳା ବଟିକା ଖାଲି ହାବୁଡ଼ା ମାଇଲାଣି ଭାଇ।
ଇସ୍।
ଆଚ୍ଛା, ତମର ସବୁ ଭେରାଇଟି ମାଲ କିଛି ସବୁ ଅଛନ୍ତି?
ଅଛି ମାନେ, ତମେ ପାର୍ଟ ଟାଇମ ଯିବ ନା ଫୁଲ ଟାଇମ ଯିବ?
ନା, ମୁଁ ପା ପାର୍ଟ ଟାଇମ୍ ଯିବି।
ପାର୍ଟ ଟାଇମ ଗଲେ ବାଁ ପଟେ ଯିବ, ଫୁଲ ଟାଇମ ଗଲେ ଡାହାଣ ପଟେ ଯିବ। ଆଚ୍ଛା, ତମର କଷି ନା ମଝିଆଳି ଦରକାର?
ମୋର ମଝିରେ ହେଇଗଲେ ହବ, ଆଉ କାଶ୍ମୀର।
ଡେଙ୍ଗି ନା ଗେଡି?
ବେଶୀ ମିଡିୟମ।
ଆଚ୍ଛା, ମୋଟି ପତଳି ନା ମିଡିୟମ?
ନା, ମିଡିୟମ, ମିଡିୟମ।
ଆଚ୍ଛା, ଗୋରି କାଳି ନା ଶ୍ରାବଣୀ?
ଗୋରି ନା।
ଆଚ୍ଛା, ତମେ ଫଟୋ ଦେଖିବ ନା ଭିଡିଓ ଦେଖିବ ନା ରିଏଲ ଦେଖିବ?
ଫଟୋ ଦେଖିବି।
ଭିଡିଓ ଦେଖିବ?
ଫଟୋ ଦେଖିବି, ଭିଡିଓ ଦେଖିବି କଣ ବା?
ଆଉ କଣ?
ମୁଁ ରିଏଲି ଦେଖିବି ବା।
ତମେ ରିଏଲ ଦେଖିବ?
ବଟିକାଟା ଖାଇଦେଇଛି ଆଉ।
ବଜେଟ କେତେ ଜାଣିଛ?
କେତେ?
5,000, 10,000, 15,000।
ମୁଁ 10,000 ଦେବି।
ହଁ।
10,000 ଦେବି।
ତମେ କ୍ୟାଶ ଦବ ନା ପେଟିଏମ କରିବ?
ନା, ପେଟିଏମ କରିଦେବି ଆଉ।
ଆଚ୍ଛା।
ପେଟିଏମ କରିଦେବି। ମୁଁ ବା ଯିବି ଭେରାଇଟି, ମୁଁ ବାଁ ପଟେ ଯିବି ନା ଡାହାଣ ପଟେ ଯିବି? ମୋର ଯୋଉ ସାଇଜଟା, କୋଉ ପଟରେ ଗଲେ ପଡ଼ିବ?
ଏଇ ଶୁଣ ଶୁଣ।
ମତେ ଟିକେ କହିଦିଅ।
ଏମିତି ସିଧା ଯିବ।
ସିଧା।
ସିଧା ଗଲ।
ହଁ, ଏଇ ସିଧା।
ଡାହାଣ ପଟେ ବୁଲି ଆସିବ, ଏପଟେ ବାଁ ପଟେ ପୁଣି ବୁଲିଯିବ।
ଆଚ୍ଛା।
ପୁଣି ଟ୍ୟୁବୱେଲ ଦେଇ ଡାହାଣ ପଟେ ବୁଲିଯିବ, ପୁଣି ଲାଟ୍ରିନ୍ ଦେଇ ବାଁ ପଟେ ବୁଲି ଆସିବ, ଡାହାଣ ପଟେ, ବାଁ ପଟେ, ଡାହାଣ ପଟେ, ବାଁ ପଟେ ସିଧା ପଶିଯିବ, 85 ନମ୍ବର ରୁମ୍।
ର, ମୋ ବୟସକୁ ଦେଖିକି କଥାବାର୍ତ୍ତା କରୁଛୁ ନା?
କଣ?
ଆରେ, ମୋ ବୟସକୁ ନେଇ କଥାବାର୍ତ୍ତା କର, ଅମୃତାଞ୍ଜନ ଯଦି।
ଏ ସେଗୁଡ଼ା କୋଉଠି ମିଳିବ? ଯଦି କହିବ ଆମର ଗରମ ସୋରିଷ ତେଲ ଅଛି, ଆଣି ମୁଣ୍ଡରେ।
ଲଗେଇବ।
ପାଗଳ ନା କଣ ମତେ?
ଆଁ?
ନା ନା, ତୁ କଣ କହୁଛୁ?
କଣ?
ବାଁକୁ ଯିବି, ଡାହାଣକୁ ଯିବି, ବାଁ ଡାହାଣ, ଟିଅଲ ବିଅଲ କଣ ମତେ କିଛି
ଆରେ ଭାଇ, ମୋ ଢାବାକୁ ମୁଁ ସେମିତି ବନେଇଛି।
ତମେ କାହାକୁ ଗୋଟେ ଡାକ, ମତେ ନେଇକି ଛାଡ଼ି ଦେଇ ଆସିବି।
ତମେ ଏପର୍ଯ୍ୟନ୍ତ ବୁଝିପାରୁନ।
ଆଉ ବୁଝିପାରିବ କଣ? ତମେ କହିଲା ଭଳିଆ କହୁଛ ନା ମୁଁ ବୁଝିବି?
ହଁ, ଦେଖ।
ତମେ କହୁଛ ଡା ବା ବା।
ଏଇ ଶୁଣ।
କୋଉ ବାଟେ?
85 ନମ୍ବର।
ମାଉର। ମୁଁ ଏଇ ସିଧା ଯାଉଛି।
ପୁରା ବୁଢା ମଶାଣିକି ଯିବା ବୟସ ହେଲାଣି, ଚଲା ବୁଢା ଗଛ ଚଢା ଛାଡୁନି। ଶଳା ଇଏ ଟାଇପର ଲୋକ ମୁଁ ଢାବାରେ ପ୍ରଥମ ଦେଖୁଛି। ବେ ଗୋପାଳିଆ, ବେ, ସେ କୁଆଡେ ଗଲା ଦେଖ ବେ। ଅଣ୍ଡା, ଏ ତା ଭିତରେ କଣ ପାଟି ଶୁଣା ଶୁଭୁଛି ନା? ଏ ବାବୁଲା, ଦେଖ ବେ, କିଏ କୁଆଡେ ଗଲା। ଏ ବାବୁରାଓ ପ୍ୟାଣ୍ଟ ପିନ୍ଧିଛନ୍ତି।
ଶଳା ଶଳା, ମୁଁ SIS Baburao, ମାନେ ସିଂଘମ ବାବୁରାଓ। ଶଳା, ମତେ ଦୁଷ୍କର୍ମ କରିବୁ?
ଏଇଠି ପୁଲିସ ବାବୁ, ମତେ କୁହନ୍ତୁ।
ପବନ ସିଂ, ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ।
ମୁଁ ଜାଣିଛି, ଆପଣଙ୍କର ଘଡ଼ଘଡ଼ି କଥା ମୁଁ ଜାଣିଛି।
ହଁ, ମୁଁ ସେଗୁଡାକ ବାଥରୁମ ଭିତରେ ଖୋଲାଖୋଲି କରିକି ତାକୁ ଧୋଇ ଦେଇକି ସେଇଠି ଶୁଖେଇ ଦେଲି। ସେଇଠି ଗୋଟେ ଶାଢୀ ପଡିଥିଲା, ତାକୁ ଗୋଡେଇ ହେଇ ପଡି।
ଆଉ କଣ ଅଣାଇ ବର୍ତ୍ତମାନ?
ଏ ଶଳା ବୁଢା ମାକଡ଼ ମତେ ପଛପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ପୁଲିସ ବାଲାକୁ ରେ?
ଓହ।
ଆରେ ଭାଇ, ମୋ ଢାବାକୁ ତୁମେ ବଦନାମ କରିଦବ ଯାହା ଜଣା ପଡ଼ିଲାଣି।
ମୁଁ ସେ ବଟିକାଟା ଖାଇଦେଇଥିଲି।
କଣ ବଟିକା ତମେ ଖାଇଛ କହୁଛ? ସେ କଣ କହୁଛି?
ହାବୁକା ପାଇଲା ଖାଲି। ଆଉ ଏ ସିଏ ଯୋଉ ରେପ୍ ଫେପ୍ କଥା କହୁଛନ୍ତି, ରେପ୍ ଫେପ୍ ନୁହେଁ।
ଆଉ?
ସେ କଥା କଣ ହେଲା କହୁନି, ସେ ବଟିକାଟା ଖାଇସାରିଲା ପରେ ସେଟା ହାବୁକା ପାଇଲା।
ହାବୁକା ମାରୁଛି।
ଆଉ ତମେ ଯୋଉ ବାଁ ଡା ଡା ବାଁ କହିଲ, ମୋ ମୁଣ୍ଡରେ ଆଉ କିଛି ପଶିଲାନି।
ଇସ୍।
ମୁଁ ସେ ଭିତରକୁ ପଶିଗଲା ବେଳକୁ ସେ ଭିତରଟା ଅନ୍ଧାରିଆ ହେଇଛି।
ତମେ ଲାଇଟ୍ ମାରିଲନି କାହିଁକି?
ଏ ଲାଇଟ୍ ମୁଁ ପାଇଲି କୋଉଠି? ମୁଁ ପ୍ୟାଣ୍ଟଟା ଖୋଲିକି କବାଟ ଉପରେ ପକେଇ ଦେଇଥିଲି।
ଓ।
ମୁଁ ଦେଖିଲା ବେଳକୁ ଏଇ ବାବୁ ଗୋଟେ ଶାଢୀ ପିନ୍ଧିକି ଠିଆ ହେଇଛନ୍ତି, ଏଇ ଶାଢୀଟା।
ହଁ ହଁ ହଁ
ମୁଁ ଭାବିଲି ପୁରା ଏଇ ଆଉ ମୁଁ ଏହା କହି ଖାଲି ଧରି ପକେଇଲି।
ଇସ୍।
ଶଳା, ଧରି ପକେଇଛୁ? ଶଳା, ମୋ ପଛପଟ ପୋଡୁଛି।
ଏ ତାର ପଡୁଛି।
କାହିଁକି? ଇଏ ସେପଡ଼ା ନୁହେଁ, ଇଏ ସେପଡ଼ା ନୁହେଁ, ସେପଡ଼ା ସିଏ ନୁହେଁ। ଘଟଣା କଣ ହେଲା କୁହନି, ମୁଁ ତାକୁ ଯେତେବେଳେ ଧରି ପକେଇଲି, ସିଏ ବାପ ନେଇ କହୁଛି, ଯୋଉ ଦୌଡ଼ିକି ଆସିଲେ, ସେ କବାଟ ଝରକା ଫରକାରେ କୋଉଠି ପିଟି ପାଟି ହେଇଯାଇଛି।
ଶଳା, ପିଟି ବାଟି କରିବେ, ମୋ ଅଣ୍ଟା ସିଧା କରିପାରୁନି।
ନା, ଧୈର୍ଯ୍ୟ ଧରନ୍ତୁ ସାର୍।
ହରି ଓମ୍, ହରି ଓମ୍।
ଏ ନନା, ସାର୍ଙ୍କୁ ମେଡିକାଲ ନେଇଯା।
ହରି ଓମ୍, ହରି ଓମ୍, ମୋର ଭୁଲ ହେଇଯାଇଛି, ହରି ଓମ୍।
ଏ ଇଏ କଣ ସାରଥି ବାବା ଭକ୍ତ ନା କଣ?
ମାନ୍ୟବର, ମୁଁ ତମକୁ ସାରଥି ବାବା ଆଶ୍ରମ ଆଡେ ଦେଖିଛି ନା? ହଁ, ତମେ ସେଇ ତ, ସେଇ ତମେ। ହଁ।
ଏ ନା ନା ନା।
ଆଉ?
ମୁଁ ସାରଥି ଭକ୍ତ ନୁହଁ।
ଆଉ?
ସେ କଥା କଣ କି, କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା।
ହଁ ହଁ।
ସେଇ ନାଟକରେ ମୁଁ ସାରଥି ଭକ୍ତ ଭୂମିକାରେ ଅଭିନୟ କରୁଥିଲି।
ଆଚ୍ଛା।
ମୁଁ ସାରଥି ଭକ୍ତ ନୁହଁ, ତଥାପି ଗୋଟେ ଛୁଟକୁଟିଆ ବାବା ଆଉ।
ବାବା କି ବାବା?
ଅନାଦି ବାବା।
ଅନାଦି ବାବା।
ଅନାଦି ବାବା।
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ?
ହଁ।
ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ? ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ହେଁ?
ସଂସାର ଜ୍ଞାନ।
ସଂସାର ଜ୍ଞାନ।
ହଁ।
ଆଚ୍ଛା, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବେ।
ହଁ ହଁ।
ସେ ବହୁତ ଜ୍ଞାନୀ ଲୋକ ସେ।
ଶଙ୍କରାଚାର୍ଯ୍ୟ ଥରେ କଣ କଲେ ନା, ଭାରତ ବର୍ଷରେ ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରି ଏମିତି ଆଗେଇ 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 ଚାଲିଥାନ୍ତି।
ଆଗକୁ ଚାଲିଲେ।
ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ,
ମଣ୍ଡନ ମିଶ୍ର।
ହଁ, ମଣ୍ଡନ।
ତାଙ୍କୁ ସିନା ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
କାହିଁକି ରେ?
କାହିଁକି? କାହିଁକି?
କାରଣ ଶଙ୍କରାଚାର୍ଯ୍ୟ ହେଲେ ଆଜନ୍ମ ବ୍ରହ୍ମଚାରୀ, ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି।
ଓହୋ, କରିନାହାନ୍ତି ରେ।
ଉଦୟ ଭାରତୀ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ, ଆଚ୍ଛା ଆଚାର୍ଯ୍ୟ, କହିପାରିବ, ନାରୀର କୋଉ ଅଙ୍ଗରେ, କୋଉ ତିଥିରେ କାମ କଳା ଥାଏ?
କଣ ପଚାରିଲେ?
ଆଉ ମେନ୍ ଜାଗାରେ ହାତ ମାରି ଦେଇଛ ଆଉ।
ହଁ, ଏଇଟା ଗୋଟେ ପ୍ରଶ୍ନ। ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଖିରେ, ମନ୍ଦାକିନୀର ଜଙ୍ଘରେ।
ଆଉ ଥାଉ, ଥାଉ, ଆଉ।
ନା, ଆଉ।
ତୋର କେତେ
ଅନାଦି ହବ। ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ନା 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 ନା।
ହାରିଲେ?
ଶଙ୍କରାଚାର୍ଯ୍ୟ ହାରି ଯାଇନାହାନ୍ତି।
ଆଉ?
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ। ହଁ। ଏଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଜ୍ୟର ରାଣୀମାନଙ୍କ ସହିତ
କାମ କଳାରେ ମାତିଗଲେ। ହେଲେ ଏଗୁଡ଼ା ତମେ ଆମକୁ କାହିଁ ଶୁଣଉଛ?
ତାମାନେ ମୁଁ ଶୁଣିବା କଥା କି ମୁଁ ହଉଛି ସେଇ ଆଜନ୍ମ ବ୍ରହ୍ମଚାରୀ। ମୁଁ ଗୋଟେ ଛୁଟପୁଟିଆ, ମାନେ ଗୋଟେ ମିନି ବାବା ଆଉ।
ଆଚ୍ଛା, ମତେ ତମେ ସେଇ କଥା।